ଆସନ୍ତା 20 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। 20 ତାରିଖ ଅପରାହ୍ନ 4ଟା 20 ମିନିଟ୍ରେ ବାରିପଦାର ଶହୀଦ ସ୍ମୃତି ଭବନ ପରିସରରେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ଆସୋସିଏସନର ଏକ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହାପରେ ସେ ରାଇରଙ୍ଗପୁର ଗସ୍ତ କରି ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ନିଜର ପୈତୃକ ଗାଁ ପାହାଡ଼ପୁର ଗସ୍ତ କରିବେ। ସେଠାରେ ଏକ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବା ସହିତ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରୁ ବାଦାମପାହାଡ଼ ଗସ୍ତ କରିବେ ରାଷ୍ଟ୍ରପତି। ସେଠାରେ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରି ବାଦାମପାହାଡ଼ ଷ୍ଟେସନର ନୂଆ ଗୃହର ଶିଳାନ୍ୟାସ କରିବେ। ରାଇରଙ୍ଗପୁରରେ ମଧ୍ୟ ପୋଷ୍ଟାଲ ଡିଭିଜନର ନୂତନ ଗୃହ ଲୋକାର୍ପିତ କରି ସମ୍ବଲପୁର ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି। ଗସ୍ତ ପୂର୍ବରୁ ପ୍ରସ୍ତୁତି ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଜିଲ୍ଲା ପ୍ରଶାସନ ତ ପ୍ରଥମ କରି ଆସିକରି ବି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ବିଭାଗରେ ଆପଣ ବିଦ୍ୟୁତ ବିଭାଗ ହେଲା, ଯେଉଁ ଟେଣ୍ଟ ବିଭାଗ ହେଲା, ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଏବଂ ସେ ଅନୁସାରେ କାମ ଚାଲିଛି। ଆଉ ଆମର ବି ଏଠି ସଂଗଠନ ତରଫରୁ ଯେଉଁ କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ମୁଁ ବି ନିଜେ ଆସିକି ଦେଖୁଛି। ଆଉ ମୋଟାମୋଟି ଭାବେ ଯେଉଁ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ହିସାବରେ କାମ ଚାଲିଛି। ଆଉ କୋଉଠି କୋଉଠି ଯୋଉଠି ଟିକେ ଆମେ ପରିବର୍ତ୍ତନ ଚାହୁଁଛୁ ବା ଆବଶ୍ୟକ ଅଛି, ସେଇ ଆବଶ୍ୟକ ସ୍ଥଳେ ସେ ପ୍ରକାର ହେଲେ ମୁଁ ଭାବୁଛି ସବୁ ଦୃଷ୍ଟିରୁ ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେତେ ବି କାମ ମୋତେ ଲାଗୁଛି ଠିକ ଭାବରେ ହେବ। ଏବଂ ଆଗରୁ ଯେଉଁ ଶଙ୍କା କରାଯାଉଥିଲା ଯେ ଗତ ଥର ଯେଉଁପରି ବିଭ୍ରାଟ ହେଇଛି ସେ ପ୍ରକାର ବିଭ୍ରାଟ ନ ହଉ, ମୋତେ ଲାଗୁଛି ପ୍ରଭୁଙ୍କ ଦୟାରୁ ସେ ପ୍ରକାର ବିଭ୍ରାଟ ହେବ ନାହିଁ। ବହୁତ ପ୍ରକାର ଆମେ ପ୍ରୋଟେକ୍ସନ ନେଇସାରିଛୁ।
36ତମ ବାର୍ଷିକ ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ପୌରୋହିତ୍ୟ କରିବେ ଏବଂ ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ। ତାହା ହେବ 20 ତାରିଖ ଅପରାହ୍ନରେ। ତେଣୁ ମୁଁ ସମସ୍ତ ସାନ୍ତାଳ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ, ଏହା ଏକ ଗୌରବର କଥା ଯେ ମୟୂରଭଞ୍ଜର ଝିଅ ମୟୂରଭଞ୍ଜର ଆଜି ଶହୀଦ ସ୍ମୃତି ଭବନରେ ହେବାକୁ ଯାଉଛି 20 ତାରିଖ ଦିନ।